ଛିଡ଼ା ହେଇପାରୁଛି, ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛି। ଏସବୁ ମୋ ମାଙ୍କ ଆଶୀର୍ବାଦ, ହଁ, ମୋ ମାଙ୍କ ଆଶୀର୍ବାଦ। ଦେଖ ସନ୍ଧ୍ୟା, ଦେଖ।
ସନ୍ଧ୍ୟା କୋଉଠି ତୁ? ଫୋନ ଉଠା। କଣ ସାଇଲେନ୍ସ? ମତେ କଣ ତମେ ଆଭଏଡ କରିବାକୁ ଚେଷ୍ଟା କରୁଛ? ସେ ଭୁଲ ଆଦୌ କରିବନି। ଆଭଏଡ କରିବାକୁ ଆଦୌ ଚେଷ୍ଟା କରିବନି। ଯଦି ତମେ ମତେ ଆଭଏଡ କରିବାକୁ ଚେଷ୍ଟା କରିବ, ତାହେଲେ ମୁଁ କଣ କରିବି ସେଇଟା ତମେ ଭଲ ଭାବରେ ଜାଣିଛ। ଫିର ବି ଚୁପ୍? ଓ କଣ ଡରିଗଲ? ହଁ, ଡରିବା ଦରକାର, ଦରକାର। ଆରେ, ତମେ ଯଦି ମତେ ନ ଡରିବ, ତାହେଲେ ମତେ ଟଙ୍କା କେମିତି ମିଳିବ? ଶୁଣ, ତମର ମନେ ଅଛି ନା, ଆଜି ରାତି ପାହିଲେ ତମେ ମତେ 50 ଲକ୍ଷ ଟଙ୍କା ଦବ। ଶୁଣିପାରୁଛ ନା ତମେ ମୋ କଥା? ଦେଖ, କୋଉଠୁ ଆଣିବ, କେମିତି ଆଣିବ, ସେଇଟା ମୋର ଜାଣିବା ଦରକାର ନାହିଁ। ମୋର ଟଙ୍କା ଦରକାର। ଦେଖ, ଗୋଟିଏ କଥା ମନେ ରଖ, ମୋତେ ଧୋକା ଦେବାକୁ ଆଦୌ ଚେଷ୍ଟା କରିବନି। ଆଉ ଯଦି ମୋ ସହିତ ଚିଟିଂ କରିବାକୁ ଚେଷ୍ଟା କର, ତାହେଲେ ତମର ଏଇ ଯୋଉ ବନ୍ଦିତା ସନ୍ଧ୍ୟା ଷ୍ଟୋରି ନୁହଁ, ସେଇଟାକୁ ମୋତେ ଦି ଏଣ୍ଡ କରିବାକୁ ପଡ଼ିବ। କାଲି ସୁଦ୍ଧା ମୋତେ ଯଦି ଟଙ୍କା ନ ମିଳେ, ତାହେଲେ ମୁଁ ପୋଲିସକୁ ସବୁ କହିଦେବି। ଆଉ ପୋଲିସକି କହିଦେବି ଯେ ତମେ ହିଁ ବନ୍ଦିତା ଆଉ ତମେ ସୁହାସିନୀ ପଟ୍ଟନାୟକକୁ ମର୍ଡର କରିଛ। ତାପରେ ପୋଲିସ ତମକୁ ଘୋଷାଡ଼ି ଘୋଷାଡ଼ି ନେଇ ଥାନା ହାଜତରେ ଭର୍ତ୍ତି କରିଦବ। So decision is yours.
Sandhya, ମୁଁ ତମକୁ କୌଣସି କଷ୍ଟ ସହିବାକୁ ଦେବିନି। ମୋ ଅବସ୍ଥାର ଫାଇଦା ଉଠେଇ ସମସ୍ତେ ତମକୁ କଷ୍ଟ ଦେଇଛନ୍ତି, କିନ୍ତୁ ଆଉ ନୁହଁ। ତମ ପଙ୍ଗୁ ସ୍ୱାମୀର ସେଇ ଅବସ୍ଥା ହିଁ ସବୁଠୁ ବେଶୀ କାମ ଦବ।
କଣ କରୁଛ? ରଖ ସେ ବୋଟଲ। ତମକୁ ଲାଜ ଲାଗିବା କଥା ମଲ୍ହାର, ତମେ ଆଜି ଭଳିଆ ଦିନରେ ପିଉଛ।
ରାତ୍ରି!
ପ୍ଲିଜ ମଲ୍ହାର, ଆଟଲିଷ୍ଟ ଆଜି ଭଳିଆ ଦିନ ତ ପିଅନି। ଥରେ ତମ ମାଙ୍କ କଥା ଭାବ। ଏ କଥା ଘର ଲୋକ ଜାଣିଲେ କଣ ଭାବିବେ?
ରାତ୍ରି, ସେ ବୋତଲ ଦିଅ, ଦିଅ ମତେ। ଆଜି ମୁଁ ପିଇବି, ମୋ ପିଇବା ଜରୁରୀ। ଯଦି ନ ପିଇବି, ତାହେଲେ ମୋ ଭିତରେ ଯୋଉ ନିଆଁ ଲାଗିଛି ସେଟା ଲିଭିବ କେମିତି?
କାହିଁକି ଜଳୁଛ? ଶାନ୍ତ ହେଇଯାଅ ମଲ୍ହାର। ମୁଁ ତମକୁ ନେଇକି ଶାନ୍ତିରେ ବଞ୍ଚିବାକୁ ଚାହୁଁଛି।
ମୁଁ ଶାନ୍ତ ହେଇପାରିବିନି ରାତ୍ରି। ଯେ ପର୍ଯ୍ୟନ୍ତ ସେ ପ୍ରତ୍ୟୁଷ ସନ୍ଧ୍ୟାକୁ ନ ମାରିଦେଇଛି, ମୁଁ ଶାନ୍ତ ହେଇପାରିବିନି।
ତମକୁ ବୁଝେଇବା ମୋ କ୍ଷମତା ବାହାରେ ମଲ୍ହାର। ବଟ୍ ଆଜି ଯଦି ମୋ ହାତରେ ଗୋଟେ ବନ୍ଧୁକ ଥାନ୍ତା, ତାହେଲେ ମୁଁ ସତ କହୁଛି, ଆଜି ତମକୁ ଏଇଠି ମୁଁ ମାରି ଦେଇଥାନ୍ତି।
ବନ୍ଧୁକ ହାତରେ ଥିଲେ ମତେ ଗୁଳି ମାରିଥାନ୍ତ? ଗୁଡ୍, ଭେରି ଗୁଡ୍। ବନ୍ଧୁକ ତ ଅଛି, ତା ଭିତରେ ଗୁଳି ବି ଅଛି। ରୁହ, ମୁଁ ଦଉଛି ତମକୁ।
ମୋ ଗନ୍ କାହିଁ? ମୋ ଗନ୍ କୁଆଡ଼େ ଗଲା? 100 ଥର ପଚାରିବାର ମୋର ଅଭ୍ୟାସ ନାହିଁ। କୁହ ମତେ, ମୋ ଗନ୍ କୁଆଡ଼େ ଗଲା?
ମୁଁ ଜାଣିନି।
ମୁଁ ଏବେ ଅମଣିଷ ପାଲଟି ଯିବି ରାତ୍ରି।
ମୁଁ ଫିଙ୍ଗିଦେଲି।
ତମେ କେବେ ଫିଙ୍ଗି ନଥିବ, ତମେ ଏମିତିରେ ମାନିବନି।
ପ୍ରତ୍ୟୁଷ, ତମେ ଯେ ଶୋଇନ?
ନା, ମୋ ଗୋଡ଼ ଭଲ ହେବା କଥା ମୁଁ ଏବେ ତମକୁ କହିବିନି, ତମକୁ ସରପ୍ରାଇଜ ଦେବି। ଆଉ ମୁଁ ଜାଣେ ତମେ ଦେଖିଲେ ବହୁତ ଖୁସି ହବ।
ପ୍ରତ୍ୟୁଷ, କେମିତି କହିବି ପ୍ରତ୍ୟୁଷକୁ ମୁଁ ହିଁ ବନ୍ଦିତା? ନା, ଯାହା ହେଲେ ବି ମୁଁ ସବୁ ସତ କଥା କହିଦେବି।
କ'ଣ ହେଲା?
ମୁଁ ବହୁତ ବଡ଼ ସମସ୍ୟାରେ ପଡ଼ିଛି। ତମକୁ ଗୋଟେ କଥା ଲୁଚେଇଛି ମୁଁ। କେମିତି କହିବି?
କିଛି ବି କହିବା ଦରକାର ନାହିଁ। ତମର ସବୁ ସମସ୍ୟା, ସବୁ ପ୍ରୋବ୍ଲେମ ମୋତେ ଦେଇଦିଅ। ଖାଲି ମୋ ଉପରେ ଦୃଢ଼ ବିଶ୍ୱାସ ରଖ, ଦେଖିବ ତମର ସବୁ ପ୍ରୋବ୍ଲେମ କେମିତି ସଲ୍ଭ ହେଇଯିବ।
କିନ୍ତୁ ଥରେ ତ ମୋ କଥା ଶୁଣିଦିଅ।
ନା, କିଛି ଶୁଣିବିନି, କାହିଁକିନା ମୁଁ ଜାଣିଛି ମୋ ସନ୍ଧ୍ୟା ଭୁଲ କଲେ ବି ତା ପଛରେ ନିଶ୍ଚୟ କିଛି ଗୋଟେ ଠିକ୍ କାରଣ ଥିବ। ମୁଁ ତୁମକୁ କାଲି କିଛି ଦେଖେଇବି ସନ୍ଧ୍ୟା।
କ'ଣ?
ଅପେକ୍ଷା କର, ଦେଖିଲେ ଜାଣିବନି। ଭାବିନିଅ ଗୋଟେ ସରପ୍ରାଇଜ, ତମେ ଦେଖିଲେ ବହୁତ ଖୁସି ହବ।
ତମ ସରପ୍ରାଇଜ ମତେ କ'ଣ ଖୁସି ଦେଇପାରିବ ପ୍ରତ୍ୟୁଷ? ମତେ ତ ଚିନ୍ତା ଲାଗୁଛି, ସେ ଡାଇରେକ୍ଟର ହାତରୁ ମୁଁ କେମିତି ବଞ୍ଚିବି।
କୁହ, ମୋ ଗନ୍ କୋଉଠି ଅଛି? କୁହ, କୁହ ରାତ୍ରି। ମତେ ମୋ ଗନ୍ ଦରକାର। ସେଇ ଗନ୍ରେ ମୁଁ ସମସ୍ତଙ୍କୁ ମାରିବି, ସମସ୍ତଙ୍କର ଜୀବନ ନେଇଯିବି। ତମେ ମାନେ ମତେ କେହି ବି ଅଟକେଇ ପାରିବନି। ଆଉ ଯିଏ ମତେ ବାଧା ଦେବା ପାଇଁ ଚେଷ୍ଟା କରିବ, ମାମାଙ୍କ ପଛେ ପଛେ ସିଏ ବି ଉପରକୁ ପଳେଇବ।
ବୁଝିଗଲି, ସବୁ ବୁଝିଗଲି ମଲ୍ଲାର। ତମେ ହତ୍ୟା କରିଛ। ହଁ, ତମେ ହତ୍ୟା କରିଛ। ତମେ ହତ୍ୟାକାରୀ ମଲ୍ଲାର। ତମ ମା ତମ କାମରେ ବାଧା ଦେବାରୁ ତମେ ତାଙ୍କୁ ମାରିଛ। ଛି ମଲ୍ଲାର, ଶେଷରେ ତମେ ତମ ମାଙ୍କୁ।
କାକା, ପ୍ରତ୍ୟୁଷକୁ କଫି ଦେଇ ସାରିଛ?
ପ୍ରତ୍ୟୁଷ ବାବୁ, ସେ କ'ଣ ତମକୁ କିଛି କହିନାହାନ୍ତି?
କହିନାହାନ୍ତି କ'ଣ?
ସେ ତ କେତେବେଳଠୁ ଡାକ୍ତରଖାନା ଗଲେଣି।
ଡାକ୍ତରଖାନା ଏକା?
ମୁଁ ପଚାରିଲି ତମେ ଏକା କେମିତି ଯିବ? ସେ କହିଲେ ତମେ ସେଥିପାଇଁ ଚିନ୍ତା କରନି।
ପ୍ରତ୍ୟୁଷ ଏକା କେମିତି ଯାଇପାରିବେ? ଯଦି ଗଲେ ମତେ କିଛି ଜଣେଇଲେନି କ'ଣ ପାଇଁ? କ'ଣ ପାଇଁ ଏକୁଟିଆ ପଳେଇଲେ? ହଉ କାକା, ତମେ ଯାଅ, ମୁଁ ତାଙ୍କ ସାଙ୍ଗରେ କଥା ହଉଛି।
ହଉ, ଠିକ୍ ଅଛି।
ଆପଣ ଡାଏଲ କରିଥିବା ନମ୍ବର ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ତୁମକୁ କାଲି କିଛି ଦେଖେଇବି ସନ୍ଧ୍ୟା।
କ'ଣ?
ଅପେକ୍ଷା କର, ଦେଖିଲେ ଜାଣିବନି। ଭାବିନିଅ ଗୋଟେ ସରପ୍ରାଇଜ।
କ'ଣ ସେ ସରପ୍ରାଇଜ? ପ୍ରତ୍ୟୁଷ ସେଇଥିପାଇଁ ଯାଇନାହାନ୍ତି ତ?
ତମକୁ ମୁଁ କଥା ଦେଇଛି ନା ସନ୍ଧ୍ୟା, ମୋ କଥା ମୁଁ ରଖିବି। ମୁଁ ଆଉ କେବେ ବି ତମ ଉପରକୁ ବିପଦ ଆସିବାକୁ ଦେବିନି।
ପ୍ରତ୍ୟୁଷଙ୍କ ନମ୍ବର ଲାଗୁନି କ'ଣ ପାଇଁ? କୋଉଠି ଅଛନ୍ତି ସେ?
ହଁ ସନ୍ଧ୍ୟା, କୁହ।
ପ୍ରତ୍ୟୁଷ, ତମେ କୋଉଠି ଅଛ? ମତେ କିଛି ନ କହି ତମେ ଏକା କୁଆଡ଼େ ଚାଲିଗଲ?
ଆରେ ବାବା, ତମର ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି। ଆରେ ହଁ ଶୁଣ, ଠିକ୍ ଘଣ୍ଟାଏ ପରେ ମୋତେ 7 ନମ୍ବର ପାର୍କରେ ଦେଖା କର।
ପାର୍କରେ?
ହଁ, କହିଥିଲି ପା ସରପ୍ରାଇଜ ଅଛି। ସୋ ତମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ଅଛି, ଠିକ୍ ଟାଇମ୍ରେ ଆସି ପହଞ୍ଚିବ। ଓକେ, ରହିଲି, ବାଏ ବାଏ।
ଭଗବାନ ଜାଣନ୍ତି ପ୍ରତ୍ୟୁଷ କି ସରପ୍ରାଇଜ ଦେବାକୁ ଚାହୁଁଛନ୍ତି। ମତେ ତ ବହୁତ ଡର ଲାଗୁଛି।
ସନ୍ଧ୍ୟା, ତମକୁ ସେ ଡିରେକ୍ଟର ବ୍ଲାକମେଲ କରୁଛି ନା? ଆଜି ତାର ଏମିତି ଖବର ବୁଝିବି ଯେ ସିଏ ସହର ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହୋଇଯିବ। ଜୀବନରେ ଆଉ କେବେ ତମକୁ କଲ୍ କରିବା ପାଇଁ ସାହସ ବି କରିବନି।
ତମେ ଉପରକୁ କେମିତି ଆସିଲ?
କ'ଣ ଭାବିଥିଲ? ସନ୍ଧ୍ୟାଙ୍କ ସ୍ୱାମୀ ପଙ୍ଗୁ, ଅକର୍ମଣ୍ୟ, ତେଣୁ ସନ୍ଧ୍ୟାକୁ ଧମକ ଦେଲେ କି ବ୍ଲାକମେଲ କରିଦେଲେ ତାକୁ କେହି ସେଭ୍ କରିପାରିବେ ନା କ'ଣ? ସନ୍ଧ୍ୟାଙ୍କୁ ଅସହାୟ ଭାବି ତାଙ୍କୁ ବ୍ଲାକମେଲ କରିବାକୁ ତମକୁ ଟିକେ ଖରାପ ଲାଗିଲାନି?
ଆରେ ଖରାପ କାହିଁ ଲାଗିବ? ଏଇଟା ତ ମୋ ପାଇଁ ଗୋଟିଏ ସୁଯୋଗ। ଭାଗ୍ୟରେ ଥିଲେ ଏମିତି ସୁଯୋଗ ହାତ ମୁଠାକୁ ଆସେ। ଭାବିନିଅ ଭଗବାନ ମୋ ଉପରେ ପ୍ରସନ୍ନ ଅଛନ୍ତି, ତେଣୁ ଏ ସୁଯୋଗର ମୁଁ ଫାଇଦା ଉଠେଇବି। କିନ୍ତୁ ସନ୍ଧ୍ୟା ଏଠିକି ନ ଆସି ତମକୁ ପଠେଇଲା କାହିଁକି? ଏବେ ମୁଁ ପୋଲିସ ଷ୍ଟେସନ ଫୋନ କରିବି ଆଉ ପୋଲିସକୁ କହିବି ସନ୍ଧ୍ୟା ବନ୍ଦିତା ଜଣେ ବୋଲି। ସନ୍ଧ୍ୟା ହିଁ ବନ୍ଦିତା ହେଇ ସୁହାସିନୀ ପଟ୍ଟନାୟକକୁ ମର୍ଡର କରିଛି। ଏବେ ଫୋନ କରିବି। ତା ମାନେ ତମେ ଚାଲି ପାରୁଛ, ଅଥଚ ହ୍ୱିଲ୍ ଚେୟାରରେ ବସି ସମସ୍ତଙ୍କୁ ଧୋକା ଦଉଛ।
ଜଣେ ଧୋକାବାଜ ମୁହଁରୁ ଏ ଧୋକା ୱାର୍ଡଟା ନା ଜମା ବି ଶୋଭା ପାଉନି। ବହୁତ କଷ୍ଟ ଦେଲାଣି ମୋ ସନ୍ଧ୍ୟାକୁ। ତମକୁ ଆଜି ମୋ ହାତରୁ ଆଉ କେହି ବଞ୍ଚେଇ ପାରିବେ।
ସନ୍ଧ୍ୟା ମା, କୁଆଡ଼େ ବାହାରୁଛ ନା କ'ଣ?
ହଁ କାକା, ଘରେ ପଚାରିଲେ କହିବ କେହି ବ୍ୟସ୍ତ ହେବେନି।
ପ୍ରତ୍ୟୁଷଙ୍କ ପାଖକୁ ଯାଉଛ?
କିଛି କହିଲେନି କ'ଣ ପାଇଁ?
ପ୍ରତ୍ୟୁଷ, ଇଏ କ'ଣ କରୁଛ? ଆରେ, ଗୁଳିଟା ଫୁଟିଯିବ ଯେ।
ତମେ ଭୁଲ ଭାବିଥିଲ ମିଷ୍ଟର ଡିରେକ୍ଟର। ସନ୍ଧ୍ୟାକୁ ହେଲ୍ପଲେସ୍ ବୋଲି ଭାବିବା ତମର ବହୁତ ବଡ଼ ଭୁଲ। ଆଉ ଆଜି ମୁଁ ତମର ସେ ଭୁଲ ପାଇଁ ତମକୁ ପନିଶମେଣ୍ଟ ଦେବି।
ନାଇଁ ନାଇଁ, ତମେ ସେମିତି କରିପାରିବନି ପ୍ରତ୍ୟୁଷ।
ଆଜି ପରଠୁ ସନ୍ଧ୍ୟା କ'ଣ, ଦୁନିଆର କୌଣସି ଅସହାୟ ବ୍ୟକ୍ତିକୁ ଫାଇଦା ଉଠେଇବା ପାଇଁ ତମେ ଆଉ ରହିବନି।
ନାଇଁ ପ୍ରତ୍ୟୁଷ, ଆରେ ଗୁଳିଟା ଫୁଟି, ନାଇଁ ପ୍ରତ୍ୟୁଷ।
Oh my God! ମୁଁ ତ ଖାଲି ତମକୁ ଡରାଇବା ପାଇଁ ଚାହୁଁଥିଲି, ବଟ୍ ଭଗବାନ ତମକୁ ତମ ପାପର ଦଣ୍ଡ ଦେଇଦେଲେ।
ଡାଇରେକ୍ଟରଙ୍କ ଫୋନ୍, କ'ଣ କରିବି? ଏ ଲୋକ ତ ମୋ ପଛରେ ପଡ଼ିଗଲା। Hello.
Sandhya, I am sorry. ୟା ପରଠୁ ମୁଁ ତମକୁ କେବେ ବି କଲ୍ କରିବିନି। ଆମ ଭିତରେ ଯାହା ସବୁ ହେଇଗଲା, ସେ ସବୁକୁ ତମେ ଭୁଲିଯିବ।
ପ୍ରତ୍ୟୁଷ, ପ୍ରତ୍ୟୁଷ, ତମେ ଚାଲିପାରୁଛ? ତମେ ସତରେ ନିଜ ଗୋଡ଼ରେ ଚାଲିପାରୁଛ? ମୁଁ ସ୍ୱପ୍ନ ଦେଖୁନି ତ?
ହଁ ସନ୍ଧ୍ୟା, ମୁଁ ଚାଲିପାରୁଛି।